ନବୀନଙ୍କ ଘୋଷଣା ଖାଲି ଅପେକ୍ଷା। ନବୀନଙ୍କ ଉତରାଅଧିକାରୀ ହେବେ ସୁଜାତା କାର୍ତ୍ତିକେୟନ। ସରିଲା ବିଜେଡି ନେତାଙ୍କ ସହ ଆଲୋଚନା, ଭାଇରାଲ ହେଲା ସିକ୍ରେଟ ଚାମ୍ବର ଭିଡିଓ। ତେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ବିଜେଡି ଶିବିରର ଏକ ଭିଡିଓ, ଯେଉଁଥିରେ ନଜର ଆସିଛନ୍ତି ସୁଜାତା କାର୍ତ୍ତିକେୟନ, ପାଣ୍ଡିଆନ ଏବଂ ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ସୁଜାତାଙ୍କ ସାମ୍ନାରେ ବସି ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ବିଜେଡି ଶିବିରରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପାଣ୍ଡିଆନଙ୍କ ଆଉ ଏକ ଭିଡିଓ, ଯେଉଁଥିରେ ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ସହ ପାଣ୍ଡିଆନଙ୍କ ବୈଠକ। ତେବେ କୁହାଯାଉଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନବୀନ ଆଉ ସଂଗଠନକୁ ସମୟ ଦେଇପାରୁନାହାନ୍ତି। ତେଣୁ ସୁଜାତାଙ୍କ ପାଇଁ ଉପଯୁକ୍ତ ଭାବି ଏଭଳି ଗୋଟି ଚାଳନା କରିଛନ୍ତି ଭିକେ ପାଣ୍ଡିଆନ। ତେବେ ପ୍ରେମ ପଟ୍ଟନାୟକଙ୍କ ଜରିଆରେ ଅସନ୍ତୁଷ୍ଟଙ୍କୁ ଚୁପ୍ କରାଇ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କରାଇବାକୁ ଯୋଜନା କରିଛନ୍ତି ଭିକେ ପାଣ୍ଡିଆନ। ଏହାରି ଭିତରେ ଦଳର ପାଣ୍ଡିଆନଙ୍କ ହାକିମାତିକୁ ନେଇ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ନେତାଙ୍କୁ ଓ ରାଜ୍ୟବାସୀଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ ଓ ଦଳ ପାଇଁ ବଡ଼ କ୍ଷତି। ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିଲୁ, କିନ୍ତୁ ଘରେ ଅସୁସ୍ଥ ଥିବାବେଳେ ସେ କାହିଁକି ଜଣାଇଲେ ନାହିଁ? ଏଭଳି କହି ପାଣ୍ଡିଆନଙ୍କ କ୍ରୋଧର ଶିକାର ହୋଇଛନ୍ତି ଦେବାଶିଷ। ତେବେ ଦେଖାଯାଉ ପାଣ୍ଡିଆନଙ୍କ ପ୍ଲାନ୍ କେତେ ସକ୍ସେସ୍ ହେଉଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ହେଉଛି କି ନାହିଁ, ନା ପୂର୍ବ ପରି ସବୁକିଛି ଫୁସ୍କି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ ସୁଜାତା ବିଜେଡି ମଙ୍ଗ ଧରିବେ ନା ଏବେ ବି ପାଣ୍ଡିଆନ ଅଲଗା କିଛି ପ୍ଲାନ୍ କରୁଛନ୍ତି, ଯାହା ଗୁପ୍ତରେ ରହିଛି? ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।